ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁନ୍ଦରଗଡ଼ କୁଆରମୁଣ୍ଡା ବ୍ଲକ ହରପାଲି ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ସ୍କ୍ୱାଡ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତ କର୍ମଚାରୀ କଚାରୁ ଗାଁର ରାମକା ଓରାମ ବୋଲି ଜଣାପଡ଼ିଛି। ଆଜି ସକାଳେ ବନ ବିଭାଗ କର୍ମଚାରୀଙ୍କ ସହ ରାମକା ହାତୀ ଘୋଡ଼ାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ସମ୍ବଲପୁର ବାମରା ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଅଟକିଛି ଟ୍ରେନ୍। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିଲା ଏହି କୋଇଲା ବୋଝେଇ ଟ୍ରେନ୍, ଯେଉଁଥିରେ କି ନିଆଁ ଲାଗିଯାଇଥିବା ସୂଚନା ହସ୍ତଗତ ହୋଇଛି। ସମ୍ବଲପୁର ବାମରା ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଟ୍ରେନ୍ ଅଟକିଛି। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିଲା ଏହି କୋଇଲା ବୋଝେଇ ଟ୍ରେନ୍ଟି। ଏହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। କୋଇଲା ବୋଝେଇ ଟ୍ରେନ୍ର ଅଗ୍ନିକାଣ୍ଡ ଖବର ବର୍ତ୍ତମାନ ହସ୍ତଗତ ହୋଇଛି। ସମ୍ବଲପୁର ବାମରା ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଅଟକିଛି ଟ୍ରେନ୍। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି?
ହଁ ବନ୍ଦିତା, ବର୍ତ୍ତମାନ ମଧ୍ୟ ନିଆଁ ଲିଭା ଜାରି ରହିଛି। ଦୁଇଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଧାରୁଆଡିହି ଷ୍ଟେସନରୁ ସୂଚନା ମିଳିଥିଲା, ପ୍ରଥମେ ଧାରୁଆଡିହି ଷ୍ଟେସନରୁ ସୂଚନା ମିଳିଥିଲା ଯେ ଯୋଉ ଗାଡିଟି ଯାଉଛି, ମାଲଗାଡିଟି, କୋଇଲା ବୋଝେଇ ମାଲଗାଡିଟି ଝାରସୁଗୁଡ଼ାରୁ ରାଉରକେଲା ପଟକୁ ଯାଉଛି, ସେଥିରେ ନିଆଁ ଲାଗିଯାଇଛି ଏବଂ ବାମରା ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ତାକୁ ଅଟକା ଯାଇଥିଲା। ଦୁଇଟି ଦମକଳ ଗାଡି ପହଞ୍ଚିବା ପରେ ନିଆଁ ଲିଭା ଜାରି ରହିଛି। ଏବେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କିଛି ସମୟ ମଧ୍ୟରେ ନିଶ୍ଚୟ ନିଆଁ ଲିଭାକୁ କାର୍ଯ୍ୟ ସମାପନ ହୋଇପାରିବ ବୋଲି ଯାହା ସୂଚନା ରହିଛି। ଯେହେତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି, ବଗି ଉପରେ ଚଢି ନିଆଁ ଲିଭାଉଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଗାଡିଟି ଝାରସୁଗୁଡ଼ାରୁ ରାଉରକେଲା ପଟକୁ ଯାଉଥିଲା ଏବଂ ଧାରୁଆଡିହି ଷ୍ଟେସନରେ ପ୍ରଥମେ ସୂଚନା ମିଳିଥିଲା ନିଆଁ ଲାଗି ଯାଇଥିବା ଦେଖାଯାଇଥିବା ଯାଇଥିଲା ଏବଂ ଧାରୁଆଡିହି ଷ୍ଟେସନ ମାଷ୍ଟରଙ୍କ ସୂଚନା କ୍ରମେ ବାମରାରେ ଗାଡିକୁ ଅଟକା ଯାଇଥିଲା। ବାମରାର 3 ନମ୍ବର ପ୍ଲାଟଫର୍ମରେ ଗାଡିଟି ଅଟକି ରହିଥିବା ବେଳେ ଅଗ୍ନିଶମ ବିଭାଗ ତରଫରୁ ନିଆଁ ଲିଭା ଜାରି ରହିଛି।
ତେବେ ତ୍ରିବିକ୍ରମ, କୋଇଲାରେ କେମିତି କଣ ଅଗ୍ନି ସଂଯୋଗ ହେଲା ସେ ନେଇ କିଛି କହିପାରୁଛନ୍ତି କି ଅଗ୍ନିଶମ ବିଭାଗ କର୍ମଚାରୀ?
ନାଇଁ, ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣା ପଡିନାହିଁ, କିନ୍ତୁ ବେଳେ ବେଳେ ସେମିତି ହୋଇଥାଏ ବି, କୋଇଲାରେ ଅଗ୍ନିକାଣ୍ଡ ଘଟିଥାଏ। କିନ୍ତୁ ରେଳ ଲାଇନ, ରେଳ ଗାଡିଟି ଚାଲୁଥିବା ଅବସ୍ଥାରେ କେମିତି ଅଗ୍ନିକାଣ୍ଡ ଘଟିଛି ଏବଂ କେମିତି ନିଆଁ ଲାଗିଲା ସେ ଉପରେ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁସନ୍ଧାନ କରାଯାଉଛି ନିଆଁ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ। କିନ୍ତୁ ପ୍ରଥମେ ପ୍ରାଥମିକତା ଦିଆଯାଉଛି କେମିତି ଅଗ୍ନିକୁ ନିର୍ବାପନ କରାଯାଇ ପାରିବ ଏବଂ ଯେହେତୁ ଲାଇନ ଉପରେ ଗାଡି ଠିଆ ହେଇଛି, ତେଣୁ ନିଆଁ ଲିଭା କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି ଅଗ୍ନିଶମ ବିଭାଗ ତରଫରୁ। ପ୍ରଥମେ ଗୋଟିଏ ଗାଡି ପହଞ୍ଚିଥିଲା ଏବଂ ଦୁଇଟି ଦମକଳ ଗାଡି ପହଞ୍ଚିବା ପରେ ଅଗ୍ନି ନିର୍ବାପନ ପାଇଁ ଜୋରସୋରରେ ଉଦ୍ୟମ କରୁଛନ୍ତି ଅଗ୍ନିଶମ କର୍ମଚାରୀ ମାନେ।
ବର୍ତ୍ତମାନ କିଛି ଅଗ୍ନିଶମ କର୍ମଚାରୀମାନେ ସୂଚନା ଦେଇଛନ୍ତି କି ସେ ଦୁଇଟି ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇପାରିବ ନା ଆଉ କିଛି ସେମାନଙ୍କୁ ସହଯୋଗର ଆବଶ୍ୟକତା ରହିଛି?
ନିଆଁ ଲିଭା କାର୍ଯ୍ୟ ଯେହେତୁ ଜାରି ରହିଛି, ଆବଶ୍ୟକ ହେଲେ ଅଧିକ ଦମକଳ ଗାଡି ମଧ୍ୟ ଆସିପାରେ, କିନ୍ତୁ ଦୁଇଟି ଦମକଳରେ ନିଆଁ ଲିଭା ଯାଇପାରେ ବୋଲି ମଧ୍ୟ ଯାହା ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଏବଂ ଗାଡିଟିକୁ ଯେହେତୁ ଅଟକାଇ ରଖାଯାଇଛି, ତେଣୁ କୌଣସି ପ୍ରକାର ଅଘଟଣ ଯେମିତି ନ ହେବ ସେ ଉପରେ ଦୃଷ୍ଟି ଦିଆଯାଇଛି ଏବଂ ଅଗ୍ନିକାଣ୍ଡକୁ ଶୀଘ୍ର ଯେମିତି ରୋକାଯାଇ ପାରିବ ଏବଂ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବେ
ନିଶ୍ଚିତ ଭାବରେ ଅଗ୍ନିକାଣ୍ଡକୁ କିପରି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରୋକାଯାଇପାରିବ, ନିଆଁକୁ କିପରି ଆୟତ୍ତ କରାଯାଇପାରିବ ତାହା ପ୍ରାୟୋରିଟି ରହୁଛି ଅଗ୍ନିଶମ ବିଭାଗ ତରଫରୁ। ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ବାମରା ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍କୁ ଅଟକାଯାଇଛି ଏବଂ ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିଲା ଏହି କୋଇଲା ବୋଝେଇ ଟ୍ରେନ୍ଟି, କିନ୍ତୁ ଅଗ୍ନିକାଣ୍ଡର କାରଣ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁହେଲ ନିଖୋଜ ଘଟଣାର ତଦନ୍ତ ପାଇଁ କୋଲକାତାରେ କମିଶନରେଟ୍ ପୋଲିସର 3 ଜଣିଆ ଟିମ୍। ଖଣ୍ଡଗିରି ଥାନାର ଜଣେ ଏଏସ୍ଆଇଙ୍କ ସମେତ 3 ଜଣ କର୍ମଚାରୀ କୋଲକାତାରେ ପହଞ୍ଚି ମାମଲାର ଖୋଳତାଡ଼ ଆରମ୍ଭ କରିଛନ୍ତି। ବିଭିନ୍ନ ଥାନା, ଏୟାରପୋର୍ଟ, ରେଳ ଷ୍ଟେସନରେ ଛାନଭିନ୍ କରିଥିବା ବେଳେ ସିସିଟିଭି ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ଏହି ମାମଲାରେ ସିଆଇଡି, ସିବି ସହ ଆଲୋଚନା କରିବ ପୋଲିସ ଟିମ୍। ଏପଟେ ଏମ୍ସ ମେଡିକାଲ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏନ୍ଆଇଏ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାରେ ସୁହେଲଙ୍କ ବାପା ଭାଇଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ସୁହେଲ ସହ ଶେଷଥର ପାଇଁ କେବେ କଥା ହୋଇଥିଲେ, ନିଜ ସମ୍ପର୍କରେ ଏବଂ ସାଙ୍ଗମାନଙ୍କ ନେଇ କିଛି ତଥ୍ୟ ଦେଇଥିଲେ କି ସୁହେଲ, ହଷ୍ଟେଲରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ କି ନାହିଁ, ମାନସିକ ଦୁଶ୍ଚିନ୍ତାରେ ଥିଲେ କି ଆଦି ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରିଛି ପୋଲିସ। ଶେଷଥର ପାଇଁ ଗତ 7 ତାରିଖରେ ପୁଅ ସହ କଥା ହୋଇଥିବା ପୋଲିସକୁ ତଥ୍ୟ ଦେଇଛନ୍ତି ସୁହେଲଙ୍କ ବାପା। ସୁହେଲ ନିଖୋଜ ଘଟଣାର ତଦନ୍ତ ପାଇଁ କୋଲକାତାରେ ବର୍ତ୍ତମାନ କମିଶନରେଟ୍ ପୋଲିସର ତିନିଜଣିଆ ଟିମ୍। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? କୋଲକାତା ଟିମ୍ ପହଞ୍ଚିଲା ପରେ କୋଲକାତାରେ କମିଶନରେଟ୍ ପୋଲିସର ଟିମ୍ କେଉଁ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ କମିଶନର ପୋଲିସର ଟିମ୍ କୋଲକାତାରେ ପହଞ୍ଚିଛି ଏବଂ କୋଲକାତାରେ ପହଞ୍ଚିବା ପରେ ବିଭିନ୍ନ ଥାନାକୁ ଟିମ୍ ଯିବ ଏବଂ ସିଆଇଡି, ସିବି ପାଖକୁ ମଧ୍ୟ ଯିବ। ଯେହେତୁ ଆପଣ ଦେଖିବେ, ଏଇ ଯୋଉ ଖବର ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଜଣେ ଏମବିବିଏସ୍ ଛାତ୍ର କାହିଁକି ଛାଡିକି ଗଲେ, ତା ପୁଣି ଏମ୍ସ ଛାତ୍ର। ତେଣୁ ବିଭିନ୍ନ ଥାନାକୁ ଯିବ। ଗୋଟେ କଥା କୁହାଯାଉଛି, କାଳେ କିଛି ଅଘଟଣ ଘଟିଥିବ ସୋହେଲଙ୍କ ସହିତ କିମ୍ବା ସୋହେଲ କିଛି ଅଘଟଣ ଘଟାଇଥାଇ ପାରନ୍ତି। ସେଥିପାଇଁ ଯୋଉ ଯୋଉ ଥାନାରେ କିଛି ଅପମୃତ୍ୟୁ ମାମଲା ରୁଜୁ ହୋଇଛି, ତାହା ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ବିଭିନ୍ନ ବସଷ୍ଟାଣ୍ଡ, ବିଭିନ୍ନ ଏୟାରପୋର୍ଟ ଏବଂ ବିଭିନ୍ନ ରେଲୱେ ଷ୍ଟେସନକୁ ମଧ୍ୟ ଯିବ। ସେଠି ଯୋଉ ସିସିଟିଭି ଲାଗିଛି କିମ୍ବା ଯୋଉ ଯୋଉ ଜନଗହଳିପୂର୍ଣ୍ଣ ଜାଗାରେ ସିସିଟିଭି ଲାଗିଛି, ତାହା ମଧ୍ୟ ଯାଞ୍ଚ କରାଯିବ। କାଳେ କୋଉଠି ଲୁଚିଥିବେ କିମ୍ବା କୋଉଠି କଣ କାହା ଘରେ ଥିବେ ସୋହେଲ, ତାହା ଜାଣିବା ପାଇଁ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରିବ। ଏବଂ ଆବଶ୍ୟକ ପଡିଲେ, ଯେଭଳି ଭାବେ ବର୍ତ୍ତମାନ ଏନ୍ଆଇଏ ତ ତଦନ୍ତ ଆରମ୍ଭ କରିଛି, ଜାମ୍ମୁ କାଶ୍ମୀରର ଗୋଇନ୍ଦା ବିଭାଗ ମଧ୍ୟ ତଦନ୍ତ ଆରମ୍ଭ କରିଛି, ଯଦି ଆବଶ୍ୟକ ପଡିଲା ଅଧିକ ତଥ୍ୟ ସଂଗ୍ରହ ପାଇଁ, ତେବେ ଜାମ୍ମୁ କାଶ୍ମୀର ମଧ୍ୟ ଯିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବେ ଚାରିଆଡେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କମିଶନରେଟ ପୋଲିସ। ଏପଟେ ଏନ୍ଆଇଏ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିବେ, ଯେତେବେଳେ ଘଟଣାକୁ ଗୁରୁତର ସହ ନେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ 24 ଘଣ୍ଟା ଭିତରେ ଏମ୍ସକୁ ରିପୋର୍ଟ ମାଗିଛି, କୋଉ ପରିସ୍ଥିତିରେ ସୋହେଲ ଛାଡିଲେ ଏମ୍ସ, କାହିଁକି କ୍ୱିଟ୍ କଲେ ଏମ୍ସ। ତେଣୁ ନିଶ୍ଚିତ ଭାବେ ସବୁ ଆଡୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, କିଭଳି ଭାବେ ସୋହେଲର ଠିକଣା ଜାଣିବା ପାଇଁ, ସୋହେଲ ବର୍ତ୍ତମାନ କେଉଁ ଜାଗାରେ ରହିଛି।
ପ୍ରବୀର, ପୂର୍ବରୁ ଯାହା ସୂଚନା ମିଳିଥିଲା କି ନିଜ ଆଧାର କାର୍ଡ ସେ ସାଙ୍ଗରେ ନେଇକି ଯାଇଛନ୍ତି, ଯୋଉଠିକି ନିଜର ଆଇଡେଣ୍ଟିଟି କାର୍ଡ କଲେଜ ରୁମ୍ରେ ହିଁ ଛାଡ଼ିକି ଯାଇଛନ୍ତି, ତ ସେଠାରେ ଆଧାର କାର୍ଡ ଲିଙ୍କ ନେଇକି ସେମିତି କିଛି ଜଣାପଡୁଛି କି?
ଦେଖନ୍ତୁ, ମାନେ ସୋହେଲ କାହିଁକି ଆଧାର କାର୍ଡ ନେଇକି ଗଲେ କିନ୍ତୁ ଆଇଡେଣ୍ଟି କାର୍ଡ କାହିଁକି ନେଇକି ଗଲେ ନାହିଁ, ସେଇଟାକୁ ବର୍ତ୍ତମାନ ଗୋଟେ ସବୁଠାରୁ ସନ୍ଦେହ ଘେରକୁ ପହଞ୍ଚିଛି। ଆଉ ଗୋଟେ କଥା ସୂଚନା ଦେବା ପାଇଁ ଚାହୁଁଛି, 10 ତାରିଖ ଯେତେବେଳେ ହାୱଡ଼ାରେ ପହଞ୍ଚିଲେ ସୋହେଲ, ତା ପରଠାରୁ ତାଙ୍କର କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇନାହିଁ କିମ୍ବା ଏଟିଏମ୍ ସେ ଟଙ୍କା ଉଠେଇ ନାହାନ୍ତି। ତେଣୁ କିଛି ନା କିଛି ସନ୍ଦେହ ଘେରକୁ ପହଞ୍ଚୁଛି ସୋହେଲ କେଉଁ ଅବସ୍ଥାରେ ସେ ବର୍ତ୍ତମାନ ଅଛନ୍ତି। ଆଉ ଗୋଟେ ଦେଖିବେ, ଯୋଉ ସୋସିଆଲ ମିଡିଆ କଥା କୁହାଯାଉଛି, ଫେସବୁକ୍ ହଉ କିମ୍ବା ଟ୍ୱିଟର ହଉ କିମ୍ବା ଯାହା ବି ରହିଛି ତ ହ୍ୱାଟ୍ସଆପ୍ ହଉ, ସେଇ ସବୁ ସୋସିଆଲ ମିଡିଆକୁ ମଧ୍ୟ ସେ ବନ୍ଦ କରିଦେଇଛନ୍ତି। ତା ମୋବାଇଲ ଫୋନ ମଧ୍ୟ ହାୱଡ଼ା ଷ୍ଟେସନ ପରଠାରୁ ସୁଇଚ୍ ଅଫ୍ ଅଛି। ତେଣୁ ନିଶ୍ଚିତ ଭାବେ ସୋହେଲକୁ ଖୋଜିବା ବର୍ତ୍ତମାନ କମିଶନରେଟ ପୋଲିସ ପାଇଁ ହଉ, ଏନ୍ଆଇଏ ଟିମ୍ ପାଇଁ ହଉ କିମ୍ବା ଜାମ୍ମୁ କାଶ୍ମୀର ଗୋଇନ୍ଦା ବିଭାଗ ପାଇଁ ନିଶ୍ଚିତ ଗୋଟେ ବଡ ଚ୍ୟାଲେଞ୍ଜ ହବ ଯେ ସୋହେଲ ଏବେ କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ କାହିଁକି ସେ ଛାଡିକି ଗଲେ ଏମ୍ସ ଭଳି ଶିକ୍ଷାନୁଷ୍ଠାନ। ତ ନିଶ୍ଚିତ ଭାବେ ସସ୍ପେନ୍ସ, ଗୋଟେ ପଟେ ସସ୍ପେନ୍ସ, ଅନ୍ୟ ପଟେ ସନ୍ଦେହ। ଏଭଳି ସ୍ଥିତିରେ ବର୍ତ୍ତମାନ କିଭଳି ଭାବେ ସୋହେଲର ପତ୍ତା ମିଳିବ, କିଭଳି ଭାବେ ସୋହେଲଙ୍କ ଠିକଣା ମିଳିବ, ତାକୁ ନେଇ ଚାଲିଛି ଜୋରଦାର ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ସନ୍ଦେହ ଘେରରୁ ବର୍ତ୍ତମାନ ମୁକୁଳିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ କମିଶନରେଟ୍ ପୋଲିସ ମଧ୍ୟ କୋଲକାତାରେ ପହଞ୍ଚି ସାରିଛି। ପୁରା ଚେଷ୍ଟା କରାଯାଉଛି କୋଉଠି ସୋହେଲ ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, କାହା ସହିତ ତାଙ୍କର ଲିଙ୍କ ଅଛି କି ନାହିଁ, ପୁରା ଘଟଣାକ୍ରମ ନେଇକି ଖୋଳତାଡ଼ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେବେ ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ସାହି ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ରାୟପୁରରୁ କିଏ ପଠାଇଥିଲା ପାର୍ସଲ ତାର ଛାନଭିନ ଚାଲିଛି। ସେଠାରେ କୋରିଅର ସଂସ୍ଥାରେ ତଦନ୍ତ କରାଯାଇଛି, ତା ସତ୍ତ୍ୱେ ଅଭିଯୁକ୍ତର ସୁରାକ ମିଳିନି। ମୃତ ସୌମ୍ୟଶେଖର ସାହୁଙ୍କ ପରିବାରର କିଏ ଶତ୍ରୁ ତାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ଅଭିଯୁକ୍ତଙ୍କ ଟାର୍ଗେଟରେ କିଏ ଥିଲେ, ସୌମ୍ୟ ନା ତାଙ୍କ ପରିବାର? ସୋସିଆଲ ମିଡିଆରେ ଚାଲିଛି ନାନା ଚର୍ଚ୍ଚା। ସେପଟେ ବିସ୍ଫୋରଣରେ ଆହତ ହୋଇ ଏସ୍ସିବି ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିବା ନବବଧୂ ରୀମାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାଙ୍କର ଆଖି ଏବଂ କାନ ଢେର ପ୍ରଭାବିତ ହୋଇଛି। ତାଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଛି ବୋଲି ଡାକ୍ତର କହିଛନ୍ତି। ବିସ୍ଫୋରଣ ଘଟଣାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ। ଏନେଇ ବିଧାୟକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ମିଡ଼ିଆରେ ଯେଉଁଗୁଡ଼ାକ ଛଡ଼ାଯାଉଛି ସେଇଟା ଦେଖି ବହୁତ ଦୁଃଖ ଲାଗୁଛି। ଏସ୍ ପି ସାର୍ ଆସିଥିଲେ, ତାଙ୍କ ସହିତ ଆମେ ପୁରା କୋପରେସନରେ ଅଛୁ। ଟୋଟାଲ ମିଡ଼ିଆକୁ ଆମେ କୋପରେସନ୍ କରୁଛୁ।
କିନ୍ତୁ ଆପଣ ଗୋଟିଏ ଅପିଲ କରୁଛି ଯେ ସତ୍ୟତା ନ ଜାଣିଲା ପର୍ଯ୍ୟନ୍ତ ଆପଣ ତାର କିଛି ଏମିତି ଚରିତ୍ର ଉପରେ ଆଞ୍ଚ ଆଣିବା ଆମର ଅଧିକାର ନାହିଁ।
ଦିଦିମାନେ ବି ସମସ୍ତେ ତାଙ୍କୁ ସ୍ପେଶାଲ କେୟାର ଦେଉଛନ୍ତି। ଅବିକା ବି ଆଜି ଆମେ ତାଙ୍କୁ ଡ୍ରେସିଂ କରି ଡିଟେଲ ବି ମୁଁ ଷ୍ଟଡି କରିକି ଆପଣମାନଙ୍କୁ ଏଇଟା କହୁଛି ଯେ ଆମେ ନିଶ୍ଚୟ ଅଛୁ ଯେ ପଜିଟିଭ ଇଏରେ ଯେ ନିଶ୍ଚୟ ସେ ରିକଭରି କରିଯିବେ। ଆଖିରେ ଯଦି କିଛି ଅସୁବିଧା ଥାଏ କର୍ନିଆରେ, ସେଟାକୁ ଇମିଡ଼ିଏଟଲି ଆମେ ତାର କର୍ନିଆଲ ଆଜିକାଲି ଆମେ ଗ୍ରାଫ୍ଟ ପକାଉଛୁ, ଆମ୍ନିଓଟିକ୍ ମେମ୍ବ୍ରେନ୍, ସୋ that ଡ୍ୟାମେଜଟା ଆମେ କମ୍ କରେଇ ପାରିବୁ।
ସମୁଦ୍ର ଗର୍ଭରେ ଲୀନ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ଅଞ୍ଚଳ। ସମୁଦ୍ର ବିସ୍ଥାପିତ ପରିବାର ଲୋକଙ୍କୁ ଥଇଥାନ କରିବାକୁ ଅନେକ ବର୍ଷ ତଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଏବେ ସାକାର ହେବାକୁ ଯାଉଛି। ଆସନ୍ତା ଜୁନ୍ 15 ତାରିଖ ସୁଦ୍ଧା ଏହି କଲୋନୀକୁ ପୂର୍ଣ୍ଣାଙ୍ଗ କରାଯିବାକୁ ପ୍ରଶାସନ ସମୟ ଧାର୍ଯ୍ୟ କରିଛି।
ବହୁ ଦିନର ଆଶା ପୂରଣ ହେବ, ବହୁ ପ୍ରତୀକ୍ଷିତ ଥଇଥାନ ଯୋଜନା ସାକାର ହେବ। ସମୁଦ୍ର ଗର୍ଭରେ ଲୀନ ହୋଇଥିବା କେନ୍ଦ୍ରାପଡ଼ା ସାତଭାୟା ପଞ୍ଚାୟତର 7ଟି ଗାଁ ଲୋକଙ୍କୁ ଥଇଥାନ କରାଯିବାର ଯୋଜନା ଏବେ ବାସ୍ତବ ରୂପ ଧାରଣ କରିବାକୁ ଯାଉଛି। ଏଥିପାଇଁ ପ୍ରତି ପରିବାରକୁ ମାଗଣାରେ 10 ଡିସିମିଲ ଜାଗା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି। ହେଲେ ଏହା ଖାଲ ଜମି ହୋଇଥିବାରୁ ମିଳୁଥିବା 1.5 ଲକ୍ଷ ଟଙ୍କା କେବଳ ଖାଲ ପୋତାରେ ସରିଯାଉଛି।
ଟଙ୍କା କିସ୍ତି ଅନୁସାରେ ଦେଲେ ଆମେ ତ ମାଟି ଯେଉଁ ଖାଲ ଅଛି 7 ଫୁଟ ଗଭୀର, ତେଣୁ ମାଟି ଆମେ ଫିଲିଂ କରିବା ପାଇଁ କେଉଁଠି ଯାଇକି ବାହାରେ ରହିକିରି କେଉଁଠି 5,000 10,000 ସଂଗ୍ରହ କରି ଆଣି ତାକୁ ମାଟି ଭରିଲୁ। ତେଣୁ ମାଟି ଭରିଲା ଘର ସମ୍ପୂର୍ଣ୍ଣ ଆମେ ପୂର୍ଣ୍ଣ କରିପାରୁନୁ। ତେଣୁ ଏଇଭଳିଆ ପ୍ରୋବ୍ଲେମ୍, ଯାହାର 5ଟା 10ଟା ପିଲା ବାହାରେ ଅଛନ୍ତି ସେମାନେ ମାଟି ଫିଲିଂ କରିକି କୋଠା ଘର ବଖରା କି 2 ବଖରା କରିପାରୁଛନ୍ତି। ତେଣୁ ଆମେ ଏଇଭଳିଆ ସମସ୍ୟାରେ ଅଛୁ। ମାଟି ସମସ୍ୟା ବଡ଼ ସମସ୍ୟାଟା ଅଛି।
ରହିଛୁ ଆସିକି ଭାଇ, ପାଲ ଆଡ଼େଇକି ରହିଛୁ। ଆମର ଖାଲ ଜାଗା, ଆମେ ଗରିବ ଲୋକ, ଖଟିଲେ ଖାଉଛୁ। ସରକାର ଯେଉଁ ପଇସା ଦେଇଥିଲେ ଆଣିକି, ଆଗରେ ଯେଉଁ ପଇସାଟା ଦେଇଥିଲେ, ମାଟି ତଳିରେ ଏଥିରେ ଖାଲ ଜାଗା ତଳିରେ ପକେଇଥାନ୍ତୁ। ଘର କେମିତି ସେ ଖାଲ ଜାଗାରେ କରିଥାନ୍ତୁ? ଖାଲି କଲମଟା ଉଠେଇଛୁ।
1971 ଝଡ଼ ବାତ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଏହି ଅଞ୍ଚଳର ଲୋକମାନଙ୍କୁ ସମୁଦ୍ର କୂଳରୁ ନେଇ ଅନ୍ୟ ସ୍ଥାନରେ ଥଇଥାନ କରିବାକୁ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ, ଯାହାକି ଆସନ୍ତା ଜୁନ୍ 15 ସୁଦ୍ଧା ସାକାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏପରି ସ୍ଥଳେ ଲୋକମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରି ଖାଲଖମା ପୂରଣ ପାଇଁ ସରକାର 4 କୋଟି ଟଙ୍କା ଦେଇଥିବା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଓଡ଼ିଶା ସରକାର 4 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ସେଇ ଖାଲୁଆ ଅଞ୍ଚଳକୁ ଭର୍ତ୍ତି କରିବା ପାଇଁ। ତା ଛଡ଼ା ଲୋକମାନଙ୍କର ଆଉ ଯାହା କିଛି ସମସ୍ୟା ଥିଲା ତାକୁ ଆମେ ଶୁଣିଲୁ ଏବଂ ଆଶା କରୁଛୁ ଯେ ଏହି ସମସ୍ୟାର ସମାଧାନ ହେବ, ଏହାକୁ ଗୋଟେ ଆଦର୍ଶ କଲୋନୀ ଆକାରରେ ଗଢ଼ି ତୋଳିବ।
ବଗପାଟିଆ ଏବେ ସାତଭାୟାବାସୀଙ୍କ ନୂଆ ଠିକଣା ହେବାକୁ ଯାଉଛି। ସେପଟେ ଭିତରକନିକା ଅଭୟାରଣ୍ୟ ଜମିରେ ରହୁଥିବା ଚାରିଘରିଆ ଗାଁର 92ଟି ପରିବାରକୁ ମଧ୍ୟ ସ୍ଥାନାନ୍ତର କରି ଏହି କଲୋନୀରେ ସ୍ଥାନ ଦେବାକୁ ସରକାର ବିଚାର କରୁଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ନ୍ୟୁଜ୍ 18 ଓଡ଼ିଆ।
ଗରିବ ସୀମାରେଖା ତଳେ ଥିବା କିଛି ବାସହୀନ ପରିବାର ପାଇଁ ଅପହଞ୍ଚ ଇନ୍ଦିରା ଆବାସ ଯୋଜନା। ଆବେଦନ କରିଥିଲେ ବି ବିଚାରକୁ ନିଆଯାଉନି। ଅଭିଯୋଗ ହୋଇଛି, ହାତଗୁଞ୍ଜା ନ ଦେବାରୁ ଘର ମିଳୁନାହିଁ। ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ିଛନ୍ତି ଦେବଗଡ଼ ତିଲେଇବଣି ବ୍ଲକ ରଙ୍ଗମାଟିଆ ଗାଁର 20 ଦଳିତ ପରିବାର। ଅଭିଯୋଗ ଶୁଣିବା ପରେ ବିଡିଓ କହିଛନ୍ତି, ଆବଶ୍ୟକ ପଦକ୍ଷେପ ନିଆଯିବ।
ଝାଟି ମାଟି ଘର, ଅନେକ ସ୍ଥାନରେ ଛପର ଉଡ଼ିଯାଇଛି। ଭଙ୍ଗା କାନ୍ଥ କେତେବେଳେ ଯେ ଭୁଶୁଡ଼ିଯିବ କହିବା ମୁସ୍କିଲ। ଏମିତି ଘରେ ବର୍ଷ ବର୍ଷ ବିତିଗଲାଣି। ଇନ୍ଦିରା ଆବାସଟିଏ ପାଇଁ ଆବେଦନ କରିଥିଲେ ବି ତାହା ସାତ ସପନ। ଦେବଗଡ଼ ଜିଲ୍ଲା ତିଳେବଣୀ ବ୍ଲକ ରଙ୍ଗମାଟିଆ ଗାଁରେ ରହୁଥିବା ଦଳିତ ଲୋକଙ୍କ ଏହି ଅଭିଯୋଗ। ହାତ ଗୁଞ୍ଜା ଦେଇପାରୁନଥିବାରୁ ମିଳୁନି ଇନ୍ଦିରା ଆବାସ। ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ି ରହିଛନ୍ତି ସଭିଏଁ।
ଗରିବ ଲୋକ ଯେତେ ଆପ୍ଲାଏ କଲେ ବି ଘର କରୁନି ଘର ପାଇଁ, ଆଉ ନାଇଁ ସରକାର ଶୁଣମାର। ଆଉ ଦୁଃଖୀ ଦୁଃଖୀ ମୂଲ୍ୟ କରି ଚଳୁଛୁ, ଆମେ କୁଲି ମଜୁରୀ କରି ଖାଉଛୁ। ଆଉ ପଞ୍ଚାୟତ ଯେତେ ଆମ ବଡ଼ ବଡ଼ ଲୋକମାନେ ପାଇଯାଉଛନ୍ତି, ଆମେ ଛୋଟିଆ ଲୋକମାନେ ଯେତେ କହିଲେ ବି ଆମକୁ ଦେଉନାହାନ୍ତି। ପଛ ଲୋକ ଆମେ ଆଗ ଦେଇଛୁ କି ନା ଆଜ୍ଞା, ପଛ ଲୋକମାନଙ୍କୁ ଦେଇ ଦେଉଛନ୍ତି, ଆପ୍ଲାଏ କରୁଛନ୍ତି ସେମାନେ ତ ତାଙ୍କର ପଇସା ବି ଦେଇଦେଲେ ବି ସେ ବି ଦେଇ ଦେଉଛନ୍ତି ତାଙ୍କୁ। ଆମ ପଇସା ନେଇ ଆଉ ଦେଇ ନାଇଁ ପାରା ଆମେ ତାଙ୍କୁ।
ଘର ବି ପାଇପାରୁନାହିଁ।
ଦୀର୍ଘ 10 ବର୍ଷ ହେଲାଣି କାଗଜପତ୍ର ପକେଇଲେ ବି ଦେଉନାହାନ୍ତି। ଯୁଆଡ଼େ ଟଙ୍କା ପଇସା ପାଉଛେ ସେଇଆଡ଼େ ଘର ଦ୍ୱାର ଦଉଛେ, 5000, 6000, 10,000 ଏମିତି। ଆମେ ତ ଛୋଟିଆ ଲୋକ, ଖଟେଇଲେ ଯାଇ ଖାଉଛୁ, ଏତେ ଟଙ୍କା ଆଜ୍ଞା କୋଉଠୁ ଦବୁ? ଗ୍ରାମ ସେବକ, ସରପଞ୍ଚ ସରକାର କେହି କିଛି ଶୁଣିଲେ ନାହିଁ ଆମ କଥା।
ବିଭିନ୍ନ ସମୟରେ ଗାଁ ଗାଁରେ ପଲ୍ଲୀସଭା ଜରିଆରେ ଚୟନ ହୋଇଥାନ୍ତି ଯୋଗ୍ୟ ହିତାଧିକାରୀ। ଜିଲ୍ଲା ପ୍ରଶାସନ ମଧ୍ୟ ଏହାର ତଦାରଖ କରିଥାଏ। ହେଲେ ଏଠାରେ ଯେମିତି ସ୍ଥାଣୁ ପାଲଟି ଯାଇଛି ପ୍ରଶାସନ। ଅଭିଯୋଗ ଶୁଣିବା ପରେ ଅନିୟମିତତାର ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଘର ଦେଇପାରିବୁ ନାହିଁ ଏଜ୍ ପର୍ SECC list, ସେମାନଙ୍କୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ସେମାନେ ଦରଖାସ୍ତ ଦେଇଥିଲେ ଏବଂ ସେଇଟା ବର୍ତ୍ତମାନ ତଦନ୍ତ ମାନେ ଚାଲିଛି। ତଦନ୍ତ ସରିଲା ପରେ ଯେଉଁମାନେ ଥିବେ, ଏଲିଜିବୁଲ୍ ଥିବେ, ସେମାନଙ୍କୁ ସେ ପ୍ରାୟୋରିଟି ଲିଷ୍ଟରେ ଇନକ୍ଲୁଡ଼ କରାଯିବ, SECC ଲିଷ୍ଟରେ ଇନକ୍ଲୁଡ଼ କରାଯିବ ଏବଂ ସେ ସିରିଏଲ୍ ଅନୁସାରେ ସମସ୍ତେ ଘର ପାଇବେ।
ଗରିବ ହିତାଧିକାରୀଙ୍କୁ ବାସଗୃହଟିଏ ଦେବାକୁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ସଠିକ୍ ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ରଙ୍ଗମାଟିଆର ଏହି 20 ପରିବାର। ଦେବଗଡ଼ ଜିଲ୍ଲା ରଙ୍ଗମାଟିଆ ଗାଁରୁ ସରୋଜ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଘୁଞ୍ଚିଲା ଛତିଶା ନିଯୋଗ ବୈଠକ। ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନ ପହଞ୍ଚିବାରୁ ବୈଠକ ବର୍ଜନ କରିଛନ୍ତି ସେବାୟତ ନିଯୋଗ ପ୍ରତିନିଧି। ଫଳରେ ଆଜି ରାତି 8ଟାରେ ପୁଣି ଥରେ ବୈଠକ ବସିବ ବୋଲି ସ୍ଥିର ହୋଇଛି। ଗତକାଲି ସନ୍ଧ୍ୟା 6:30ରେ ବୈଠକ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ଏଥିରେ ଶ୍ରୀମନ୍ଦିର ଦୋଳପୂର୍ଣ୍ଣିମା ନୀତି, ମେଣ୍ଢାପୋଡ଼ି ନୀତି ସହ ବୋଝିଆମାନଙ୍କର ସମସ୍ୟା ଉପରେ ଆଲୋଚନା ହେବାର ଥିଲା। ମାତ୍ର ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯାହାକୁ ନେଇ ସେବାୟତ ନିଯୋଗ ପ୍ରତିନିଧି ଅସନ୍ତୋଷ ପ୍ରକାଶ କରିବା ସହ ବୈଠକ ବର୍ଜନ କରିଥିଲେ।